ଆଜି ସାରା ରାଜ୍ୟରେ ପ୍ରବାସୀ ଓଡ଼ିଆଙ୍କର ବିଭିନ୍ନ ଦାବିନେଇ ସିଆଇଟିୟୁ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଥିବା ବେଳେ କୋଇଡା ବ୍ଲକ ସିଆଇଟିୟୁ ପକ୍ଷରୁ କାର୍ଯ୍ୟାଳୟ ପରିସର ମଧ୍ୟରେ ମଧ୍ୟ ପ୍ରତିବାଦ କରାଯାଇଥିଲା। ବର୍ତ୍ତମାନ ଦେଶରେ ମହାମାରୀ କରୋନା ଯୋଗୁଁ ଦିନକୁ ଦିନ ଲକଡାଉନ ଅବଧି ବୃଦ୍ଧି ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହାର ପ୍ରଭାବ ସିଧା କୋଇଡା ଖଣି ଅଞ୍ଚଳର ଶ୍ରମିକମାନଙ୍କ ଉପରେ ପଡ଼ିଥିବା ବେଳେ ପ୍ରବାସୀ ଓଡ଼ିଆ ଶ୍ରମିକ ସମସ୍ୟା ଦୁଇଗୁଣ ହୋଇଛି। ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କର ସମସ୍ୟା ନେଇ ସିଆଇଟିୟୁର ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ ଶ୍ରମିକଙ୍କୁ ମାସକୁ 7500 ଟଙ୍କା, 10 କେଜି ଚାଉଳ, 6 କେଜି ଗହମ, 6 ମାସ ପର୍ଯ୍ୟନ୍ତ ବେକାରୀଙ୍କୁ ରୋଜଗାର ବ୍ୟବସ୍ଥା କର, ପ୍ରବାସୀ ଶ୍ରମିକମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଦାବି କରାଯାଇଥିଲା। ଏହି ପ୍ରତିବାଦ ସଭାରେ ସିଆଇଟିୟୁ ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ଟିପର ଆସୋସିଏସନ ସଭାପତି ଅଶୋକ କୁମାର ସାମଲ, ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ଯେଉଁ ପ୍ରବାସୀ ଶ୍ରମିକ ଏବଂ ଗ୍ରାମାଞ୍ଚଳରେ ଯେଉଁ ସବୁ ବେକାରୀ ଲୋକମାନେ ଅଛନ୍ତି, ସେମାନେ ଆଜି କରୋନା ମହାମାରୀ ସମୟରେ କାମ ଧନ୍ଦା ପାଉନାହାନ୍ତି। ଆଜି ଯେଉଁ ଦାଦନ ଖଟୁଥିବା ଶ୍ରମିକ ଏବଂ ପ୍ରବାସୀମାନେ ଯେଉଁ ବାହାରେ ଥିଲେ, ଗୁଜୁରାଟ, ସୁରାଟ, ମହାରାଷ୍ଟ୍ରଠୁ ଆରମ୍ଭ କରି ସେମାନେ ସବୁ ଆଜି 12 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଆସି ଆଜି ଗାଁରେ ହାତ ବାନ୍ଧି ବସିଛନ୍ତି, କାମଧନ୍ଦା ପାଉନାହାନ୍ତି। ତାଙ୍କୁ ଗ୍ରାମାଞ୍ଚଳରେ ଯେଉଁ ମନରେଗା ମାଧ୍ୟମରେ ବା ଏନ୍ଆର୍ଜିଏସ୍ ମାଧ୍ୟମରେ କିଭଳି 200 ଦିନର କାମ ଯୋଗାଇ ଦିଆଯିବ ଏବଂ ଯେଉଁ ମନରେଗା ମାଧ୍ୟମରେ ଯେଉଁ କାମ କରୁଛନ୍ତି, ଯେଉଁ ରେଟ୍ ଅଛି 207 ଟଙ୍କା, ତାକୁ କିଭଳି ଭାବରେ ସରକାର ବର୍ତ୍ତମାନ ରେଟ୍ ଅଧିକ କରିକି 600 ଟଙ୍କା ଲେଖା ଦେଇ ତାଙ୍କୁ କାମ ଦିଆ କରାଇଲେ ସେମାନେ ଭଲରେ ବଞ୍ଚିପାରିବେ ଏହି ସମୟରେ।
ଟେନ୍ସା ବଣାଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।